ଇଞ୍ଜିନଟା କେତେ ତାତିଥିବ ଦେଖ। ଏଇ ଦେଖ, ଧୂଆଁ ବାହାରିଲା କେମିତି। ଗୋଟେ ସାତ ବୁଢା ହେଇକିରି ଗଞ୍ଜି ପିନ୍ଧିକିରି ବୁଲୁଛି। ବିଶ୍ୱାସ କର ଗୋଟେ କଥା, ମୁଇଁ ଶୀତ ଦିନରେ ୟାକେ ଯେତିକି ପାଣି ଦେଇ ଗାଧଉଛି ନା, ମୁଇଁ ନିଜେ ବି ସେତିକି ଥର ଗାଧେଇକିରି ଖରାରେ ତୁଳ ତେଲ ମାଖିଦେଲେ ଦିନ ଗଲା। କୋଉଠି ପଶିଛି ଦେଖ, ଦେଖ, ତାର ମା ଛାଡିକିରି ଯାଇଛି, ସେ ଯାଇକି ତଳେ ପଶି ଯାଇଛି। ତୁମର କି ତୁଣ କରୁଛ? ତୁମର ଘରେ ଯଦି ତରକାରୀ ନାହିଁ, ଟିକେ ପଡ଼ିଶା ଘରୁ ଟିକେ ତୁଣ ମାଗି ଦେଇକି ପଖାଳ ଖାଇଦବ, ନାଇଁ କି? ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗକୁ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏନ୍ଜୟ କରିବା, ଠିକ୍ ଅଛି? ତ ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ମୁଁ ବସିଛି ଗୋଟେ ପଟା ଖଟ ଉପରେ, ଆଉ ଷ୍ଟାର୍ଟ ହେଉଛି ମୋର ବ୍ଲଗିଂ ଆଜି ପଖାଳଠୁ। ତ ବର୍ତ୍ତମାନ ଗାଧେଇ ଫାଧେଇ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ଡ୍ୟୁଟି ଯିବାର ଅଛି, ତା ପୂର୍ବରୁ ପଖାଳଟା ଖାଇ ଦେଇକିରି ଯିବା, ଠିକ୍ ଅଛି? ଆକ୍ଚୁଆଲି ଆପଣମାନେ କ'ଣ ଖାଆନ୍ତି ସକାଳୁ ମୁଁ ଜାଣିନାହିଁ। ମୋର ଖାଇବାଟା ହେଉଛି ଫେଭରାଇଟ୍ ପଖାଳଟା। ସେ ଖରା ମାନେ ସେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ପଖାଳ ତ ଜିନ୍ଦାବାଦ, ଠିକ୍ ଅଛି? କାହାର କାହାର ପଖାଳ ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣାଇବେ। ରେଡ଼ି? ଆଉ ଗୋଟେ ବ୍ୟକ୍ତି କୋଉଠି ପଶିଛି ଦେଖିବ। ହୋଇତୁ ଦେଖ, କୋଉଠି ପଶିଛି ଦେଖ, ଦେଖ, ତାର ମା ଛାଡ଼ିକିରି ଯାଇଛି, ସେ ଯାଇକି ତଳେ ପଶି ଯାଇଛି। ଏଇ ବାହାରିଲେ ତ ସିଏ ବି ମୋ ସହିତ ଖାଇବ, ତାକୁ ଫାଷ୍ଟ ଗୋଟେ ଦେଇଦେବା ଖାଇବେ। ଏଇ ରେ ଡଟ୍ କାଇଁ ପାଇଲୁ ରେ? ନେ ନେ, ଓଇ ବାଳକ। ତ ବର୍ତ୍ତମାନ ମୁଁ ଖାଇଦିଏ। ମୁଁ ଖାଇବା ଭିତରେ ଆପଣମାନେ କ'ଣ କ'ଣ ସବୁ କାରନାମା କରିଛି ଟିକେ ଦେଖିନିଅନ୍ତୁ। ସେତିକିକୁ ମୁଁ ଏ କୁକୁଡ଼ାଟା ମାଡ଼ ଖାଇବା ଆଜି ଫାଇନାଲ। ତ ଗାଇଜ୍, ବର୍ତ୍ତମାନ ମୁଁ ଖାଇଦିଏ। ଖାଇବା ଭିତରେ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, କ'ଣ କ'ଣ ସବୁ କାରନାମା ମୁଁ କରିଛି ସେଟା ସବୁ ଦେଖି ନିଅନ୍ତୁ। ସେତିକି ଭିତରେ ମୋର ଖାଇବା ସରିଯିବ, ତାପରେ ପୁଣି କଣ୍ଟିନ୍ୟୁ କରିବା। ଆଉ କୁକୁଡ଼ା ତୁ ଫାଇନାଲ ମାଡ଼ ଖାଇବୁ ଆଜି। ଆଉ ଆରେ ଦି ଜଣ କ'ଣ ଟ୍ୟୁସନ ନାହିଁ କି ଆଜି?
ମୋର 8ଟା ବେଳେ ଅଛି।
ହାଁ?
8ଟା ବେଳେ।
8ଟା ବେଳେ କ'ଣ ଛୁଆ ଗୁଡ଼ା ହେଇକିରି ନିଆଁ ସେକି ହଉଛ? ମକେ ଦେଖ, ମୁଁ ଗୋଟେ ସାତ ବୁଢ଼ା ହେଇକିରି ଗଞ୍ଜି ପିନ୍ଧିକିରି ବୁଲୁଛି, ଆଉ ଏଗାକେ ଦେଖ, ସକାଳୁ ଉଠିକି ନିଆଁ ସେକି ହଉଛନ୍ତି। ତୁମର ମୁହଁରେ ଟିକେ ଶଳା କୁକୁର ମୁତେ ନାଇବେ। ତ ସାନ ଟୋକାକୁ ଦେଖିପାରୁଥିବେ, ଡେଲି ଯାଉଛି ପ୍ଲାଣ୍ଟ ବାହାରେ ରହୁଛି ନା, ତ ଧୂଳି କେମିତି ଦେଖିପାରୁଥିବେ। ଡୁବରିରେ ଯେଉଁ ପ୍ରକାର ଧୂଳି ନା, କେମିତି ହେଇଛି ଗାଡ଼ିଟା ଦେଖନ୍ତୁ, ପୁରା ଧୂଳି। ତ ଭାବୁଛି ୟାକୁ ଟିକେ ଧୋଇଦେବା। ତ ଚାଲନ୍ତୁ, ତ ବର୍ତ୍ତମାନ ୟାକୁ ଧୋଇବି। ଧୋଇବା ପାଇଁ ସାମ୍ପୋ ଫାମ୍ପୋ ନାହିଁ ମୋ ପାଖରେ, ଥିଲା ଆଣିଥିଲି, ଯେଉଁଟା ଥିଲା ସରିଯାଇଛି। ଆଉ ଯିବି ଟିକେ ଦୋକାନ, ଦୋକାନରୁ ସାମ୍ପୋ ନେଇ ଆଣିବି, ଆଉ କ'ଣ ନାସ୍ତା ଫାସ୍ତା ଟିକେ ନେଇ ଆଣିବା। ଆଉ କାହିଁକି ନା ଆଜି ଦିଦିମାନଙ୍କର ମୁଁ ଉଠିଲା ବେଳକୁ ଘରେ କେହି ନାହାନ୍ତି, ସବୁ ପଳେଇଛନ୍ତି ବିଲକୁ, କାରଣ ତାଙ୍କର ଧାନ ଠେସ ରହୁଛି ବିଲରେ। କେମିତି ଦେଖାଯାଉଛି ଦେଖନ୍ତୁ, ଏପଟୁ ପୁରା ଖତ ହେଇଯାଇଛି ଗାଡ଼ିଟା।
ଶୀତୁଆ ସକାଳେ ଗାଡ଼ି ଚଲେଇବାରେ କି ମଜା, ମଜା ନୁହଁ ଏ ତ ଜେଜେ ଅମଳର ସଜା, ମଜା ନୁହଁ ଏ ତ ଜେଜେ ଅମଳର ସଜା।
ତ ଫାଇନାଲି ସକାଳୁ ସକାଳୁ ଦୋକାନ ଆସି ପହଞ୍ଚିଲା ବେଳକୁ ଭଦ୍ର ମହିଳା ଜଣକ, ସରି, ପୁରୁଷ ଜଣକ ଛିଡ଼ା ହେଇଛନ୍ତି। ଆଉ ଆଶା କରିବି ସେ ଚା ଫା କଣ ମଗେଇବ ନା ମଗେଇବ ନା? ସବୁ ଫ୍ରି। କ'ଣ?
ଅଳିଆ ପକଉଛି।
କ'ଣ କହିଲ? ହେଲମେଟ ଖୋଲିଦେଲେ ଦୁନିଆଟା ଅଲଗା ଦେଖାଯାଉଛି ନା କି? ସୁନ୍ଦର ଲାଗୁଛି ନା? ହାଲକା ଲାଗୁଛି। ନହେଲେ ହେଲମେଟ ପିନ୍ଧିଦେଲେ ଭାରି ଲାଗୁଛି।
ଦାଢି ଗୁରା ରାମି ଦଉଛ ଛୁଆ।
ଡିଟୋରେ ଭାଇ ବାହା ହେଇଯାଉଛନ୍ତି, ଭାରି ଭାରି ଲାଗିବ। ହେଲମେଟ ପିନ୍ଧ କି ନାଇଁ ପିନ୍ଧ? ସରକାର ମଝିରେ କହିଲେ ହେଲମେଟ ନାଇଁ ପିନ୍ଧିଲେ ପୁଲିସ ଧରିଲେ, ତେଲ ଟାଙ୍କିରେ ତେଲ ଦେଲେ ନାହିଁ। ମାନେ ସରକାର ଏତେ, ସେଇଠି ଡାଉଟ ହେଲା। ଆକ୍ଚୁଆଲି ହେଲମେଟ ପିନ୍ଧ ପିନ୍ଧ କି ପାଇଁ କହୁଥିଲେ କଣ? ଦେଖ, ଏଠି ତେଲ ଟାଙ୍କିରେ ହଉ କି ଯୋଉଠି ହଉ, ଲୋକ ଗୁଡା ନେଇକି ହେଲମେଟ ବିକିବା ପାଇଁ ବସି ପଡିଲେ, ଲାଷ୍ଟ ଭଡା ଲଗେଇଲେ ନା। ଆଉ ହେଲମେଟ ବିକ୍ରି ହଉ ବୋଲି ସରକାର କହିଲେ ଯେ ହେଲମେଟ ପିନ୍ଧିବାଟା ବାଧ୍ୟତାମୂଳକ, ବୁଝିପାରିଲ ନା?
ଜରୁରୀ।
ସରକାର କେବେ ଆମ ସେଫ୍ଟି କଥା ଚିନ୍ତା କରୁନ, ଚିନ୍ତା କରୁନ, ତାହେଲେ ସେଟା ଗୋଟେ ଅଲଗା କଥା। ଆମ ପୁରା ଆଣ୍ଠୁ ମୁଣ୍ଡ ଛାଡ଼ିବନି କରୁଛେ, ଖାଲି ମୁଣ୍ଡଟା। ତା ମାନେ କଣ କହିଲ?
ପଡ଼ିବ, ମୁଣ୍ଡଟା ଠିକ ରହିବ। ହେଲେ ଆଣ୍ଠୁ ଗଣ୍ଠି ଚାଲିଗଲେ କି ଯାହା ହେଲେ ସେ କଷ୍ଟଟାକୁ ତୁମେ ମେହସୁସ କରିପାରିବ। ସେଥିପାଇଁ ହେଲମେଟଟା ପିନ୍ଧିକିରି ଗାଡ଼ି ଚଲେଇବ, ବୁଝିପାରିଲ ତ? ମୁଁ ଯିବି ଡ୍ୟୁଟି।
ବାଏ।
ହଁ।
କେତେବେଳେ?
ସନ୍ଧ୍ୟା 6ଟା।
6:30?
5:30ରୁ 6ଟା ଭିତରେ ଆଉ।
ଓକେ।
କୁଆଡ଼େ ବାବୁଜି? ସେ ପୁରା ରାଗିକିରି ଅଛି। ହେଲା, ସ୍କୁଲ ଯାଉଛି ନା। ପୁଇତୁ, ଏ ପୁଇତୁ, ଆରେ ଆରେ ଆରେ, ହଁ। ତ ବର୍ତ୍ତମାନ ଗାଡ଼ି ଧୋଇତେ ପଳେଇ ଆସିଛନ୍ତି ବବଲି, ତା ସାଙ୍ଗକୁ ପୁଇତୁ। ଆଉ ପୁଇତୁ, ଗାଡ଼ି ଧୁଏଗା? ହଁ, ତାର ଭାଷା ବାହାରୁନି ଆକ୍ଚୁଆଲି, ସେ ଡରି ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଧୋଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ମୁଣ୍ଡ ଏ ଉଠ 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 ଉଠ। ତ ଗାଇସ୍, ଇଞ୍ଜିନଟା କେତେ ତାତିଥିବ ଦେଖ। ଏଇ ଦେଖ, ଧୂଆଁ ବାହାରିଲା କେମିତି। ମୁଣ୍ଡ ଖରାପ ଗରମ ହଉଛି ରେ ସକାଳଟାରୁ। ପୁଇତୁ ତ ଏକା ଭାରି ଖୋଜି ବୁଲେ। ଦିନେ କି ହେଇଛି, ପୁରା ସକାଳୁ ସକାଳୁ ଝାଡ଼ା ଯାଇଛି ହେଲା, ଆଉ ଆସିକିରି ଯେତେବେଳେ ପାଣି ଚଲେଇ ଦିଅନ୍ ଧୋଇବା ପାଇଁ, ସିଏ ଦୌଡ଼େଇ ଖାଲି, ଆଉ ବସେଇ ନାହିଁ। ତାପରେ ଦିଦି ଆଉ କଳ୍ପ ଦୁଇ ଜଣ ଜାକି ମାଡ଼ିକିରି ତାକୁ ଧୋଇଦେନି। ଏଇ ଛୋଟ ଛୁଆର ଗୋଟେ ଆଦତ ବେ ଶଳା, ଖରା ଦିନରେ ପାଣିକୁ ଛାଡ଼ିକି ଯିମେଇ ନାହିଁ, ଆଉ ଶୀତ ଦିନରେ ପାଣି ପାଖକୁ ଯିମେଇ ନାହିଁ। ଛୋଟ ଛୁଆ କିସ, ମୁଁ ତ ଦିନେ ଦିନେ ଗାଧାଇ ନାହିଁ। ଆସିକିରି ଡ୍ୟୁଟିରୁ ଗାଧେଇବି ସଞ୍ଜବେଳେ। ସକାଳୁ ଉଠିକିରି କିଏ ଗାଧେଇକିରି ଏତେ ଟେନସନ୍ ନେଇକିରି ଯିବ କହିଲ? ତ ହାଲକା ହାଲକା ଟିକେ ଧୋଇଦେବା ୟାକୁ, ନେଇକି ଦିନେ ଭଲସେ ଧୁଆ କରେଇଦେବା। ଆଉ ସେଦିନ ତ ଧୋଇଥିଲି, ତାପରେ ବର୍ଷା ହେଲା, ଏବେ ଆଉ ବର୍ଷା ହେବାର ଚାନ୍ସ ନାହିଁ। କ୍ୟା ହୁଆ ପୁଇତୁ? ମିର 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 ମିର। ବିଶ୍ୱାସ କର ଗୋଟେ କଥା, ମୁଇଁ ଶୀତ ଦିନରେ ୟାକେ ଯେତିକି ପାଣି ଦେଇ ଗାଧଉଛି ନା, ମୁଇଁ ନିଜେ ବି ସେତିକି ଥର ଗାଧି ନାହିଁ। କାହିଁ ମୋର ଜନ୍ମ ହେଲା ଆଖି ଫୁଟିଲାଠୁ ଆଜି ମୋର ମନେ ନାହିଁ ଶୀତ ଦିନରେ ସାବୁନ ଆଉ ସାମ୍ପୁ ମାରିକିରି ମୁଁ ଗାଧେଇଛି। ଏତେ ପରିଶ୍ରମ ଶୀତ ଦିନରେ କିଏ କରତେ ଯିବ? ସାରା ପାଣି ଟିକେ ଦେହରେ ବାଜିଲେ କେମିତି ଲାଗେ, ପୁଣି ସାବୁନ ମାର, ସାମ୍ପୁ ମାର, ଗାଧେଇକିରି ଖରାରେ ତୁଳ ତେଲ ମାଖିଦେଲେ ଦିନ ଗଲା ନା କି? ମୁଇଁ ଶଳା ଗୋଟେ ଖାତରା ଲୋକଟା, ସାମ୍ପୁ ମଖଉଛି ଗାଡ଼ିଟାକେ। उधर जाके खड़ा हो जाओ, जाओ जाओ। हाँ, very good, good boy. Okay. ଏ ବେଶୀ ଗୁଡ୍ ନାଇଁ କହିବେ, ଏତେ ଦୂରିଆ ନାଇଁ ଯା। ବାସ୍, ସେଠି ଛିଡ଼ା ହେଇଥା। ଗୁଡ୍ ବୟ କହିଲା ବେଳକୁ ସେ ଟିକେ ଟେକି ହେଇଯାଉଛି, ଆଉ ଟିକେ ଦୂରକୁ ପଳଉଛି। ଫାଇନାଲି ଗାଡ଼ି ଧୁଆ କାମ ସରିଗଲା। ତ ୟା କାମ ତ ସରିଗଲା, ବର୍ତ୍ତମାନ ହେଲା ମୋ କାମ, ମାନେ ମୁଁ ଧୋଇ ହେବି, ସରି, ଇଏ ଗାଧେଇବି। ତ ଚାଲନ୍ତୁ, ବର୍ତ୍ତମାନ ଗାଧେଇ ପଡ଼ିବା। ଏଇଠି ଦେଖନ୍ତୁ, ଦୁଇଟା ବାଛୁରୀ ଅଛନ୍ତି, ହେଲା, ଗୋଟେ ନାଲି, ଗୋଟେ ଧଳା। କିନ୍ତୁ ଧଳାର ମୁଣ୍ଡରେ ଦେଖନ୍ତୁ କ'ଣ ଗୋଟେ ଅଛି, ତାର ଉପରେ ଆବୁ ବାହାରିଛି, ଏକ୍ସଟ୍ରା ପାର୍ଟ ଗୋଟେ ବାହାରିଛି। ମାନେ ଏଇ ଯେଉଁ ବାଛୁରୀଟା ଯେତିକି ବୁଝିବା ଶକ୍ତି ତାର ଅଛି, ୟାର ସେତିକି ବୁଝିବା ଶକ୍ତି ନାହିଁ। କାହିଁକି କହୁଛି ଶୁଣନ୍ତୁ। ଇଏ ଯେତେବେଳେ ପେଟରେ ଥିଲା, ତାର ମାର ଫଲିକ୍ ଏସିଡ୍ ଅଭାବ ଯୋଗୁଁ ତା ମୁଣ୍ଡରେ ସେମିତି ଗୋଟେ ଏକ୍ସଟ୍ରା ପାର୍ଟ ବାହାରିଛି। ମାନେ ବ୍ରେନ୍ ଡେଭଲପମେଣ୍ଟଟା ପ୍ରପରଲି ହେଇନଥାଏ। ଓ, ତମ ଡ୍ୟୁଟି ନାହିଁ କି? କେତେବେଳେ? ତୁମେ କ'ଣ ଦିନେ ଯାଇକିରି 2 ଦିନ ପରେ ଫେରୁଛ ଡ୍ୟୁଟିରୁ? କମ୍ପ୍ଲେନ୍ ଆସୁଛି। 8ଟାରୁ?
8ଟାରୁ 8ଟା।
ରାତି 8, 12 ଘଣ୍ଟା।
12 ଘଣ୍ଟା।
ପ୍ରୋଜେକ୍ଟରେ?
ନା।
ଆଉ? ମେଣ୍ଟେନାନ୍ସରେ। ଆଉ କ'ଣ ସେଟା ଓଟି ଦେଉଛି ଆଉ 4 ଘଣ୍ଟା? ଭଲ ଭଲ। ତୁମର କି ତୁଣ କରୁଛ? ଟିକେ ଗିନାରେ ଦେବ ନା?
ନେବ।
ହଁ, ଏଇ ମୁଁ ଗାଧେଇଲା ବେଳକୁ ନେଇ ପହଞ୍ଚେଇ ଦେଇଥିବ ଟିକେ। ହଁ, ଗାଁରେ ପାଖରେ ପାଖରେ ଘର ରହିବାର ଫାଇଦା ହେଉଛି, ତୁମ ଘରେ ଯଦି ତରକାରୀ ନାହିଁ, ଟିକେ ପଡ଼ିଶା ଘରୁ ଟିକେ ତୁଣ ମାଗି ଦେଇକି ପଖାଳ ଖାଇଦେବ, ନାଇଁ କି? ଆଉ ଦେଖାଯାଉ, ଫାର୍ଷ୍ଟ ଟାଇମ୍ ମାଗୁଛନ୍ତି, ଦେଉଛନ୍ତି ନା ନାହିଁ। ତ ସାଙ୍ଗମାନେ, ଶୀତ ଦିନରେ ଆମର ଗାଧେଇବା ଜାଗାଟା ହେଉଛି ଛାତ ଉପରେ। କି ପାଇଁ ନା ଏଇଠି ପାଣି ଫୁଲ୍ କରିଦେଲେ, ବୋରିଂ ଚଲେଇଦେଲେ, ପାଣି ଫୁଲ୍ କରି ରଖିଦେଲେ, ଠିକ୍ ଅଛି।
ତାପରେ ଏପଟୁ ସୂର୍ଯ୍ୟ କିରଣ, ଖରାଟା ବି ଠିକ୍ ଜାଗାରେ ପଡ଼ୁଛି ଆଉ ଗାଧେଇଲେ ଏତେ ଥଣ୍ଡା ବି ଲାଗେନି। ତେଣୁକରି ଶୀତ ଦିନରେ ଆମର ଗାଧୁଆ ଜାଗାଟା ହେଉଛି ଛାତ ଉପରେ। ଠିକ୍ ଅଛି, ଚାଲନ୍ତୁ ଗାଧେଇ ପଡ଼ିବା ଆଉ ସମୟକୁ ଜମାରୁ ନଷ୍ଟ ନ କରିକି ଚୁମ୍ବକରେ ଗାଧେଇ ପଡ଼ିବା। ତ ଗାଇସ୍, ବର୍ତ୍ତମାନ ଖିଆପିଆ ସରିଲା ଆଉ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ଡ୍ୟୁଟି। ତ ଚାଲନ୍ତୁ ବର୍ତ୍ତମାନ ଡ୍ୟୁଟି ଯିବା, ଆଉ ବେଶୀ ବକ୍ ବକ୍ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଇଏ ହେଉଛନ୍ତି ମାମୁଁ, ଆପଣମାନେ ତ ଜାଣିଥିବେ। ଆଉ ତାଙ୍କ ଦୋକାନ ସାଇଡ଼୍ରେ ଆକ୍ଚୁଆଲି ଗାଡ଼ି ରୁହେ ମୋର ଡେଲି, ଏଇଠି ରଖିକି ମୁଁ ଡ୍ୟୁଟି ଯାଏ। ପାର୍କିଂଟା ରହିଲା ସେଇଠି 1 ନମ୍ବର ଗେଟ୍ ସାମ୍ନାରେ। ମୁଁ ସେଇଠି ରଖେ ନାହିଁ ଏଇଥିପାଇଁ, ମୋର ଦୁଇ ଦୁଇଟା, ଆପଣମାନେ ଜାଣିଛନ୍ତି, ଯେ ଭିଡ଼ିଓ ଦେଖୁଛନ୍ତି ଜାଣିଛନ୍ତି, ମୋର ଦୁଇ ଦୁଇଟା ହେଲମେଟ୍ ଚୋରି ହେଇଯାଇଛି, ୱିଥ୍ ବାଇକ୍ ଚୋରି ହେବାର ବି ସମ୍ଭାବନା ଫୁଲ୍ ମାତ୍ରାରେ 100%। ତ ତେଣୁ କରିକି ବାଇକ୍ ଏଇଠି ସୁରକ୍ଷିତ ରହୁଛି। ମାମୁଁ ସାମ୍ନାରେ CCTV ଲାଗିଛି ନା କି? କ'ଣ ପାନ ଭଙ୍ଗା ଚାଲିଛି? ଡେଲି କେତେ ପାନ ବିକ୍ରି ହେଉଛି?
ଏ ଜମା କେତେ।
ତଥାପି ସତ କହିଲ, କେତେ ଖଣ୍ଡ ପାନ ବିକ୍ରି ହେଉଛି ଡେଲି?
କେତେ ଖଣ୍ଡ ନୁହଁ, ଏଟା କଡ଼ା ହିସାବ କରାଯାଏ।
କଡ଼ା କେତେ କଡ଼ା? ତିନି କଡ଼ା। ତିନି କଡ଼ାରେ କେତେଟା ପତ୍ର?
ଗୋଟେ କଡ଼ାରେ 50ଟା।
50ଟା ମାନେ 5 3 15, 150ଟା ପାନ ହଉଥିବ, ତିନିଟା ଲେଖା ପାନ ଗୋଟେ ପତ୍ରରେ। କ'ଣ?
ଦିଟା।
ହଁ, ତ ମାମୁଁ ଦୋକାନରେ ଗାଡ଼ି ଫାଡ଼ି ରଖିଦେଲି। ତ ବର୍ତ୍ତମାନ ଚାଲି ଚାଲି ଯିବା, ଗେଟ୍ରେ ଏଣ୍ଟ୍ରି କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓକୁ ଏଇଠି କରୁଛି ଶେଷ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଚାଲ, ଗାଡ଼ି ଏଇଠି ପାର୍କିଂ ସବୁ ଦେଖିପାରୁଥିବେ, ଆଗରୁ ବି ଦେଖିଥିବେ, କିନ୍ତୁ ମୁଁ ଗାଡ଼ି ଏଠି ଆଉ ରଖୁନାହିଁ ଡ୍ୟୁ ଟୁ that reason.